ରାଜଧାନୀରେ କଥା କଥାକେ ଫୁଟୁଛି ଗୁଳି। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଇ ବନ୍ଧୁକ ଧରି ଖୋଲାଖୋଲି ବୁଲୁଛନ୍ତି ଅପରାଧୀ। କେତେବେଳେ ଘରେ ପଶି ଗୁଳିମାଡ଼ କରି ଲୁଟେରା ଚେନ୍ ଲୁଟୁଛନ୍ତି ତ ଆଉ କେତେବେଳେ ଖୁଲମଖୁଲା ଗ୍ୟାଙ୍ଗୱାର ହେଉଛି। ଗତ 3 ଦିନର ଘଟଣା ପୋଲିସ ଆଖିରୁ ନିଦକୁ ହଜାଇ ଦେଇଛି। ତେବେ ଏସବୁ ଚୋରା ବନ୍ଧୁକ କିଏ ଆଣୁଛି, କେଉଁଠୁ ଏବଂ କେଉଁ ରାସ୍ତା ଦେଇ ଭୁବନେଶ୍ୱରକୁ ଆସୁଛି, ସେ ତଥ୍ୟ ପୋଲିସ ପାଖରେ ନାହିଁ।
ରାଜଧାନୀ ଛାତିରେ ବନ୍ଧୁକର ଗର୍ଜନ। ବନ୍ଧୁକ ଧରି ଖୋଲାଖୋଲି ବୁଲୁଛନ୍ତି ଅପରାଧୀ। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଚାଲିଛି ଗ୍ୟାଙ୍ଗୱାର। ସମୟ ପ୍ରାୟ ରାତି 9ଟା। ସ୍ଥାନ ସିଆର୍ପି ଛକ ଫ୍ଲାଏଓଭର। ଦୁଇ ଗ୍ୟାଙ୍ଗ ଭିତରେ ଚାଲିଲା ଗୁଳି ବିନିମୟ। 5ରୁ ଅଧିକ ମୋଟରସାଇକେଲରେ ଅପରାଧୀମାନେ ଜନଗହଳିପୂର୍ଣ୍ଣ ସ୍ଥାନରେ କିଛି ସମୟ ଧରି ବେଶ୍ ହଙ୍ଗାମା କଲେ। ଆଉ ପୋଲିସ ଆସିବା ଦେଖି ବାଇକ୍ ଛାଡ଼ି ପଳାଇଲେ। 24 ଘଣ୍ଟା ବିତିଛି, ହେଲେ ନା ବନ୍ଧୁକ ଜବତ ହେଲା ନା ଧରାପଡ଼ିଲେ ଗ୍ୟାଙ୍ଗ ଲିଡର। ଏନେଇ ପୋଲିସ ପାଖରେ କିଛି ବି ସୁରାକ ହାତରେ ଲାଗିନି।
ଏଥିରେ ଆପଣମାନେ ଜାଣିଛନ୍ତି, ସ୍ପଟରେ ଗୋଟେ ମୋଟରସାଇକେଲଟା ରିକଭର କରାହେଇଛି और ତିନିଟା ଏମ୍ପଟି କାର୍ଟ୍ରିଜ୍ ରିକଭର କରାହେଇଛି। କେହି ବି ଲୋକ ଏ ବିଷୟରେ ଏବେ ପର୍ଯ୍ୟନ୍ତ ଇଞ୍ଜର୍ଡ ହେଇଥିବା କେହି ଆମର ସାମ୍ନାକୁ ଆସିନାହାନ୍ତି କିମ୍ବା କେହି ରିପୋର୍ଟ ଦେଇନାହାନ୍ତି। ତାପରେ ଯେତେ ଆମ ପାଖରେ ତଥ୍ୟ ଅଛି, ତାକୁ ବେସ୍ କରିକି କେସ୍ କରାହେଇଛି और ଇନଭେଷ୍ଟିଗେସନଟା ଆମର ଚାଲିଛି। और ମୁଁ ଆଶା କରୁଛି next 24 to 48 hours ଭିତରେ we should be able to work out this incident and find the details.
ଗୋଟିଏ ପଟେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ଲାଗିଥିଲା ଦୁଇ କୁଖ୍ୟାତ ଡକାୟତ। ରାଜଧାନୀରେ ଘଟାଇଥିବା 9ଟି ବଡ଼ ବଡ଼ ଅପରାଧରେ ଥିଲା ସେମାନଙ୍କ ହାତ। ସିଜୁଆରେ ଗୁଳିମାଡ଼ କରି ଚେନ୍ ଝାମ୍ପି ନେଇଥିବା ଏହି ଗ୍ୟାଙ୍ଗକୁ ମାତ୍ର 10 ଘଣ୍ଟା ଭିତରେ ପୋଲିସ କାବୁ କରିଥିଲା। ଅନ୍ୟପଟେ ଠିକ୍ ସେହି ସମୟରେ ସିଆର୍ପି ଛକରେ ବେଆଇନ ବନ୍ଧୁକ ଧରି ବେଧଡ଼କ ଭାବେ ଦୀପାବଳି ମନାଉଥିଲେ ଅପରାଧୀ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ରାଜଧାନୀରେ ଗଣ୍ଡା ଗଣ୍ଡା ବନ୍ଧୁକ ଧରି ବୁଲୁଛନ୍ତି ମାଳ ମାଳ ଅପରାଧୀ, ଆଉ ଯାହାର ହିସାବ ପୋଲିସ ପାଖରେ ନାହିଁ।
ସେ जो कंट्री मेड रिवॉल्वर ସେମାନେ ବ୍ୟବହାର କରିଥିଲେ, ସେଟା ଜବତ କରାଯାଇଛି। जो ଚେନ୍ ସେମାନେ ସ୍ନାଚ୍ କରିଥିଲେ, ସେଟା ଜବତ କରାହେଇଛି। और ଏବେ ପର୍ଯ୍ୟନ୍ତ ଇଣ୍ଟରୋଗେସନରେ ସେମାନେ ବିଭିନ୍ନ କେସେସରେ ସେମାନଙ୍କର ଇନଭଲଭମେଣ୍ଟ ସେମାନେ କନଫେସ୍ କରିଛନ୍ତି और ତାଙ୍କର କନଫେସନାଲ ଷ୍ଟେଟମେଣ୍ଟକୁ ଆଧାର କରିକି ବିଭିନ୍ନ ଜାଗାରେ ଆମର ସର୍ଚ୍ଚ ଅପରେସନଟା ଜାରି ରହିଛି।
2014ରେ 86ଟି ମାମଲାରୁ 93ଟି ବନ୍ଧୁକ ପୋଲିସ ଜବତ କରିଥିଲା। 2015ରେ 113ଟି ମାମଲାରୁ 63ଟି, 2016ରେ 157 ମାମଲାରୁ 89ଟି ଓ ଚଳିତ ବର୍ଷ ଜୁନ୍ ସୁଦ୍ଧା 22ଟି ମାମଲାରେ 11ଟି ବନ୍ଧୁକ ଜବତ କରିଛି ପୋଲିସ। ହେଲେ ଏସବୁ ଚୋରା ବନ୍ଧୁକ କିଏ ଆଣୁଛି, କେଉଁଠୁ ଏବଂ କେଉଁ ରାସ୍ତା ଦେଇ ଭୁବନେଶ୍ୱରକୁ ଆସୁଛି, ସେ ତଥ୍ୟ ପୋଲିସ ପାଖରେ ନାହିଁ। କ୍ୟାମେରାମ୍ୟାନ୍ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।